20 ଘଣ୍ଟାର ମାରାଥନ ଖାନତଲାସୀ, 133 କୋଟି ଟଙ୍କାର ଫିକ୍ସଡ୍ ଡିପୋଜିଟ୍ ଜବତ। ଗତକାଲି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଯୋଡ଼ା ଓ ଭୁବନେଶ୍ୱରରେ ଥିବା ବିଭିନ୍ନ ବାସଭବନ ଓ କାର୍ଯ୍ୟାଳୟରେ ଖାନତଲାସୀ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Prevention of Money Laundering Act ଅଧୀନରେ ଖାନତଲାସୀ ହୋଇଥିଲା। ଅଭିଯୋଗ ଥିଲା, ଆବଶ୍ୟକ ଅନୁମତି ନଥାଇ ବେଆଇନ ଖଣି ଖନନ କରି ଅର୍ଥ ଉପାର୍ଜନ। ତଲାସୀ ବେଳେ ଜବତ ହୋଇଛି ନଗଦ 70 ଲକ୍ଷ ଟଙ୍କା ଏବଂ 133 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଏହାସହ ଅନେକ ଆପତ୍ତିଜନକ କାଗଜପତ୍ର ଓ ଡିଜିଟାଲ ପ୍ରମାଣ ମିଳିଛି। ଇଡି ପ୍ରେସ୍ ରିଲିଜ୍ ମୁତାବକ, ରାଜ୍ୟ ଭିଜିଲାନ୍ସର ଏଫଆଇଆର୍ ଓ ଚାର୍ଜସିଟ୍ ଆଧାରରେ ମନି ଲଣ୍ଡରିଂ ତଦନ୍ତ ଆରମ୍ଭ ହୋଇଥିଲା। ଭିଜିଲାନ୍ସ ଚାର୍ଜସିଟ୍ ମୁତାବକ, ଅଭିଯୁକ୍ତ ଜିତେନ୍ଦ୍ରନାଥ ପଟ୍ଟନାୟକ ବହୁଦିନ ଧରି ବେଆଇନ ଖଣି ଖନନ କରିଥିଲେ। ଫଳରେ ରାଜ୍ୟ ସରକାରଙ୍କୁ 130 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହି ଅପରାଧ ଜରିଆରେ ସେ ଯେଉଁ ଟଙ୍କା ଉପାର୍ଜନ କରିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇଥିବା ଇଡି ସୂଚନା ଦେଇଛି।
ଆଗକୁ ଇଡି ସମନ କରିଛି ଜିତୁ ପଟ୍ଟନାୟକଙ୍କୁ 22 ତାରିଖରେ ହାଜର ହେବାକୁ। ତେବେ କ'ଣ ପକ୍ଷ ରଖୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି ଜିତୁ ପଟ୍ଟନାୟକ, ତା ଉପରେ ରହିଛି ନଜର।
ଇଡିର ତଲାସୀ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଜିତେନ୍ଦ୍ରନାଥ ପଟ୍ଟନାୟକ। 2009ରେ ତାଙ୍କ ବାପାଙ୍କ ନାଁରେ ଥିବା ବିଡି ପଟ୍ଟନାୟକ ଖଣିରେ ଅନିୟମିତତା ହୋଇଥିବା ନେଇ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ଏହି କେସ୍କୁ ନେଇ ଇଡି ତଲାସୀ କରିଛି। ଯେହେତୁ ସେ ବିଡି ପଟ୍ଟନାୟକ ଖଣିର ଲିଗାଲ ହେୟାର ଅଛନ୍ତି, ତେଣୁ ଇଡି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମସ୍ତ କାଗଜପତ୍ର ଦାଖଲ କରିବାକୁ ସମୟ ମାଗିଥିଲେ। ଏହାକୁ ଇଡି ଗ୍ରହଣ କରିବା ସହିତ ମେ 22 ତାରିଖ କାଗଜପତ୍ର ସହ ହାଜର ହେବାକୁ ଇଡି ସମନ କରିଛି। ତାଙ୍କର କୌଣସି ବେଆଇନ ଟଙ୍କା ନାହିଁ। ପଟ୍ଟନାୟକ ମାଇନ୍ସର ଏମ୍ଡି ଓ ପଟ୍ଟନାୟକ ମିନେରାଲ୍ସର ନିର୍ଦ୍ଦେଶକ ଅଛନ୍ତି। ଦରମା ଓ ଡିଭିଡେଣ୍ଟ ଫିକ୍ସ ଡିପୋଜିଟ୍ରେ ରଖିଛନ୍ତି ବୋଲି କହିଛନ୍ତି ଜିତେନ୍ଦ୍ରନାଥ ପଟ୍ଟନାୟକ।
ଭିଜିଲାନ୍ସ କରିଥିଲା ବିଡି ପଟ୍ଟନାୟକ ନାଁରେ କେସ୍। ଯେହେତୁ ବିଡି ପଟ୍ଟନାୟକର ଲିଗାଲ ହେୟାର ହିସାବରେ ସିଏ ଆସିଥିଲେ ଏଠି ବିଡି ପଟ୍ଟନାୟକର ସବୁ କାରବାର ଦେଖିବା ପାଇଁ। ଯେହେତୁ ମୁଁ ଲିଗାଲ ହେୟାର, ସେଥିପାଇଁ ସେ କହିଲେ ଯେ ଆପଣଙ୍କ ବି ସର୍ଚ୍ଚ କରିଦେବା। ମୁଁ କହିଲି ଠିକ୍ ଅଛି, welcome. କିଏ ବ୍ଲାକ୍ ମନି ଫିକ୍ସଡ୍ ଡିପୋଜିଟ୍ କରେନି। ମୋର ହେଉଛି ହ୍ୱାଇଟ୍ ମନି। ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସଡ୍ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ର ଅଛି ଏମ୍ଡି। ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି। ସେ ପଇସା ଯାହା ମିଳିଲା ମୁଁ ଫିକ୍ସଡ୍ ଡିପୋଜିଟ୍ କରେ। ବାକି ହେଲା ମୋର ପଟ୍ଟନାୟକ ମିନେରାଲର ମୁଁ ଗୋଟେ ଡାଇରେକ୍ଟର। ମୋର ଡିଭିଡେଣ୍ଡ ଯାହା ମିଳୁଛି, ଏଥର 20 କୋଟି ଟଙ୍କା ମିଳିଥିଲି, ଏଇଭଳିଆ ପ୍ରତି ବର୍ଷରେ ମିଳିଲେ ମୁଁ ସେଇ ପଇସା ବି ଡିପୋଜିଟ୍ କରେ। ଇଏ ଯେଉଁ ଫିକ୍ସଡ୍ ଡିପୋଜିଟ୍ ରହିଛି, ଇଏ 5-6 ବର୍ଷର ଫିକ୍ସଡ୍ ଡିପୋଜିଟ୍ କି 4-5 ବର୍ଷର ଫିକ୍ସଡ୍ ଡିପୋଜିଟ୍।
କେତେ ଟଙ୍କା?
ତେଣୁ ସିଏ 130 କୋଟି ଟଙ୍କା ଖଣ୍ଡେ ଫିକ୍ସଡ୍ ଡିପୋଜିଟ୍।